ନମସ୍କାର ଦୋସ୍ତ, ପ୍ରକୃତରେ କିଏ ମାରିଥିଲା ଭଗବାନ କୃଷ୍ଣଙ୍କୁ 12ଟି ଘାତକ ଅସ୍ତ୍ର? କ'ଣ ହୋଇଥିଲା ଯେବେ ମହାଭାରତ ଯୁଦ୍ଧ ଭିତରେ ଭଗବାନ କୃଷ୍ଣ ଲହୁଲୁହାଣ ହୋଇଗଲେ? ତ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଦୋସ୍ତ, କୁହାଯାଏ କି ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଏବଂ ଦୁର୍ଯ୍ୟୋଧନକୁ ଦୁଇଟି ବିକଳ୍ପ ଦେଇଥିଲେ। ପ୍ରଥମରେ ଯୁଦ୍ଧ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିବ, ନହେଲେ କୃଷ୍ଣଙ୍କର ନାରାୟଣୀ ସେନାକୁ ବାଛିବ, ଯିଏକି କେବେ ହେଲେ କୌଣସି ଯୁଦ୍ଧରେ ହାରନ୍ତିନି। କିନ୍ତୁ ଦୁର୍ଯ୍ୟୋଧନ ନାରାୟଣୀ ସେନାକୁ ବାଛିଥିଲେ ଏବଂ ଅର୍ଜୁନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କୁ। ଆଉ ଏମିତିରେ ପ୍ରଶ୍ନ ଉଠୁଛି ଯେ ଭଗବାନ କୃଷ୍ଣ ତ ଲଢ଼ି ନଥିଲେ, କିନ୍ତୁ କିଏ ସେ ଯୋଦ୍ଧା ଥିଲା ଯିଏକି ସ୍ୱୟଂ ଭଗବାନ କୃଷ୍ଣଙ୍କ ଉପରେ 12ଟି ତୀର ଚଳାଇଥିଲେ, ମାନେ 12ଟି ଘାତକ ଅସ୍ତ୍ର ଚଳାଇଥିଲେ? ତ ଆପଣ ଜାଣି ରଖନ୍ତୁ କି ସେ ଆଉ କେହି ନୁହେଁ, ସେ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟପୁତ୍ର କର୍ଣ୍ଣ ଥିଲେ। ତ ଏବେ ଚାଲନ୍ତୁ ଜାଣିବା କି ସେ ସମୟରେ କ'ଣ ହୋଇଥିଲା ଯେଉଁଥିପାଇଁ କର୍ଣ୍ଣ ଭଗବାନ କୃଷ୍ଣଙ୍କ ଉପରକୁ 12ଟି ଘାତକ ଅସ୍ତ୍ର ଚଳାଇଥିଲେ। ତ ଇଏ କଥା ଥିଲା ଯୁଦ୍ଧର 17 ଦିନର ଘଟଣା, ଯେତେବେଳେ କର୍ଣ୍ଣ ଏବଂ ଅର୍ଜୁନ ସାମ୍ନାସାମ୍ନି ଥିଲେ। ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିଲା ଆଉ ଦୁଇ ଜଣ ଯୋଦ୍ଧା ଜଣେ ଅନ୍ୟ ଜଣ ଉପରେ ବହୁତ ସାରା ଘାତକ ଅସ୍ତ୍ର ପ୍ରହାର କରିଚାଲିଥିଲେ। କର୍ଣ୍ଣର ରଣନୀତି ଏମିତି ଥିଲା କି ସେ ଅର୍ଜୁନକୁ ଶେଷ କରିବା ପାଇଁ ଚାହୁଁଥିଲା, ଆଉ ଅର୍ଜୁନ ଚାହୁଁଥିଲା କି ସେ କର୍ଣ୍ଣକୁ ଶେଷ କରିଦେବା ପାଇଁ। କାରଣ ଦୁଇ ଜଣଙ୍କ ମଧ୍ୟରେ ପିଲାବେଳୁ ହିଁ ଶତ୍ରୁତା ଥିଲା। ଦୁଇ ଜଣ ନିଜେ ନିଜକୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ମାନୁଥିଲେ। ପୁଣି ସେ ସମୟ ନିକଟ ଆସିଗଲା କି ଯେତେବେଳେ କର୍ଣ୍ଣ ଅର୍ଜୁନଙ୍କ ଉପରକୁ ସର୍ପବାଣ ଚଲାଇବା ପାଇଁ ନିର୍ଣ୍ଣୟ ନେଲେ। ଏହି ବାଣକୁ କର୍ଣ୍ଣ ବହୁତ ବର୍ଷ ତଳୁ ଅର୍ଜୁନଙ୍କ ଉପରେ ପ୍ରହାର କରିବେ ବୋଲି ସାଇତି ରଖିଥିଲେ। ବାସ୍ତବରେ କହିବାକୁ ଗଲେ ଏ ବାଣ ପାତାଳ ଲୋକର ଅଶ୍ୱସେନ ନାମକ ଜଣେ ନାଗ ଥିଲା, ଯିଏକି ଅର୍ଜୁନର ପରମ ଶତ୍ରୁ ଥିଲା। ଆଉ ସେହି ଶତ୍ରୁତାର ମୁଖ୍ୟ କାରଣ ଥିଲା ଖଣ୍ଡବ ବନରେ ଅର୍ଜୁନ ଅଶ୍ୱସେନର ପୁରା ଘରକୁ ଉଜାଡ଼ି ଦେଇଥିଲେ ଏବଂ ସର୍ପମାନେ ରହୁଥିଲେ ଯେଉଁ ଖଣ୍ଡବ ବନରେ, ତ ସେମାନଙ୍କୁ ସେଠାରୁ ହଟାଇ ଦେଇଥିଲେ। ତ ଅଶ୍ୱସେନ ସେବେଠାରୁ ଅର୍ଜୁନକୁ ମାରିବା ପାଇଁ ଖୋଜୁଥିଲା। କିନ୍ତୁ ବହୁତ ସାରା ଧାର୍ମିକ ସିରିଏଲରେ ମହାଭାରତ ଆପଣ ଦେଖିଥିବେ, ସେଥିରେ କୁହନ୍ତି କି ଅର୍ଜୁନଙ୍କୁ ତକ୍ଷକ ନାଗ ମାରିବାକୁ ଚାହୁଁଥିଲା। ମହାଭାରତର ଭିନ୍ନ ଭିନ୍ନ ଗ୍ରନ୍ଥରେ ସେସବୁ ଅଲଗା ଅଲଗା ନାମରେ କୁହାଯାଇଛି। କିଏ ଅଶ୍ୱସେନ କୁହେ ତ କିଏ ତକ୍ଷକ ନାଗ। ଆଉ ମୁଖ୍ୟ ଯୁଦ୍ଧରେ ଅଶ୍ୱସେନ ପ୍ରଥମରୁ ହିଁ କର୍ଣ୍ଣର ବାଣକୁ ବାଛି ନେଇଥିଲେ, କାରଣ ସେ ଜାଣିଥିଲେ କି କେବଳ କର୍ଣ୍ଣ ହିଁ ଅର୍ଜୁନକୁ ମାରିପାରିବ। ତ ସୁଯୋଗର ଅପେକ୍ଷାରେ ଥିଲେ। କର୍ଣ୍ଣକୁ ସର୍ପ ବାଣ ପ୍ରୟୋଗ କରୁଥିବା ଦେଖି ଅଶ୍ୱସେନ ସ୍ୱୟଂ ସେହି ବାଣ ଉପରେ ବିରାଜମାନ ହୋଇଗଲେ। କର୍ଣ୍ଣ ଅର୍ଜୁନଙ୍କ ଉପରୁ ତୀର ଛାଡ଼ିଲେ, କିନ୍ତୁ ଅର୍ଜୁନ ସେହି ବାଣରେ ବିରାଜମାନ ହୋଇଥିବା ନାଗକୁ ଜାଣିପାରିଲେନି। ଯେବେକି ଅର୍ଜୁନଙ୍କ ରଥ ଚଲାଉଥିବା ସାରଥୀ ଭଗବାନ ଶ୍ରୀକୃଷ୍ଣ ଅଶ୍ୱସେନକୁ ତୁରନ୍ତ ହିଁ ଚିହ୍ନି ପାରିଥିଲେ ଏବଂ ଅର୍ଜୁନଙ୍କ ପ୍ରାଣର ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜର ପାଦରେ ରଥକୁ ଭୂମିରେ ଦବାଇ ଦେଇଥିଲେ। ରଥର ଚକ ଭୂମିରେ ପଶିଗଲା, ଘୋଡ଼ାମାନେ ବସିଗଲେ ଏବଂ ଅର୍ଜୁନଙ୍କ ବେକରେ ନ ବାଜି ତାଙ୍କର ମୁଣ୍ଡରେ ଥିବା ମୁକୁଟକୁ ଲାଗିଲା ଏବଂ ମୁକୁଟ ଯାଇ ତଳେ ପଡ଼ିଲା। ତ ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବଞ୍ଚାଇ ଦେଇଥିଲେ। ତ ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ଭୂମିରେ ଦବି ଯାଇଥିବା ରଥର ଚକକୁ କାଢ଼ିବା ପାଇଁ ଯେବେ ତଳକୁ ଆସିଲେ, ତେବେ ସେହି ସମୟରେ କର୍ଣ୍ଣ ମୌକା ଦେଖି ଅର୍ଜୁନଙ୍କ ଉପରକୁ ତୀର ମାରିବା ପାଇଁ ଆରମ୍ଭ କରିଦେଲେ ଏବଂ କର୍ଣ୍ଣର ତୀରରେ ଅର୍ଜୁନ ନୁହଁ ବରଂ ଭଗବାନ ଶ୍ରୀକୃଷ୍ଣ ସାମ୍ନା ହେଲେ। ସେହି ସମୟରେ ମୌକା ପାଇ 12ଟି ତୀର, ମାନେ 12ଟି ଘାତକ ଅସ୍ତ୍ର ଯାଇ ଶ୍ରୀକୃଷ୍ଣଙ୍କ ଶରୀରରେ ଲାଗିଲା। ପୁରା ସୃଷ୍ଟିର ରଚୟିତା ଭଗବାନ ବିଷ୍ଣୁଙ୍କ ଅବତାର ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ସେହି ବାଣକୁ ସହିଗଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଅଶ୍ୱସେନ ବିଷୟରେ କହିନଥିଲେ। ଆଉ ଅର୍ଜୁନ ନିଜର 6ଟି ତୀରର ସହାୟତାରେ ଅଶ୍ୱସେନକୁ ଖଣ୍ଡ ଖଣ୍ଡ କରିଦେଲେ। ତ ଆଉ ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କଷ୍ଟ ସହି ପରମ ପ୍ରିୟ ଅର୍ଜୁନଙ୍କୁ ବଞ୍ଚାଇ ଦେଇଥିଲେ। କେବଳ ଏହି କାରଣରୁ କର୍ଣ୍ଣଙ୍କ 12ଟି ତୀର ସ୍ୱୟଂ ଭଗବାନ କୃଷ୍ଣ ଖାଇଥିଲେ। ତ ଦୋସ୍ତ, ଆପଣଙ୍କୁ ଏହି ସୂଚନା ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏ ବିଷୟରେ ଆପଣଙ୍କର କ'ଣ ମତ ରହିଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ପଠାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ଶ୍ରୀକୃଷ୍ଣ।